ବିନା ପ୍ରସ୍ତୁତିରେ ଘୋଷଣା କଲେ, ଡେଲଲାଇନ ବି ଦେଇଥିଲେ, ହେଲେ କାର୍ଯ୍ୟକାରୀ କରିବେ କ'ଣ? ଯୋଜନାର ମୋଡାଲିଟି ବି ପ୍ରସ୍ତୁତ କରିପାରିନାହାନ୍ତି। ଆୟୁଷ୍ମାନ ଭାରତ ଓଡ଼ିଶାରେ କିପରି କାର୍ଯ୍ୟକାରୀ ହେବ ତାକୁ ନେଇ ଦିଗହରା ସ୍ବାସ୍ଥ୍ୟ ବିଭାଗ। କାଲି ମଙ୍ଗଳବାର ସାରା ଦେଶରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ପାର୍ଟ 2 ଲଞ୍ଚ ହେବ, ଯାହାକୁ ଓଡ଼ିଶା କେବଳ ଗ୍ରହଣ କରିବ। ମୋଡାଲିଟି ପ୍ରସ୍ତୁତ କରାଗଲେ ଓଡ଼ିଶାରେ ଏହା ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ବିଜେଡି ସରକାରଙ୍କ ବିଏସ୍କେୱାଇର ନାମ ପରିବର୍ତ୍ତନ କରି ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ନାମିତ କରିଥିଲେ। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଗୋଟିଏ କାର୍ଡ କରିବାକୁ ବିଜେପି ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏଯାଏଁ ଏହା ଘୋଷଣାରେ ରହିଯାଇଛି, ଯାହାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ନ ଖେଳିବାକୁ ଚେତାଇ ଦେଇଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁବିଧା ଲୋକେ ଯେମିତି ପାଉଥିଲେ ସେମିତି ପାଆନ୍ତୁ ବୋଲି ବିଜେଡି ଦାବି କରିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଇଥିଲା, ଭାରତବର୍ଷର ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଏବଂ ୟାଠାରୁ ଭଲ ଯୋଜନା ହୁଏତ ଭାରତବର୍ଷର କୌଣସି ଷ୍ଟେଟ୍ ମଧ୍ୟ ନଥିଲା। ୟାକୁ ଅନ୍ୟ ଷ୍ଟେଟ୍ ମଧ୍ୟ ପ୍ରଶଂସା କରିଛନ୍ତି। ନାଁ ପରିବର୍ତ୍ତନ କରିଦେଲେ, କେତେବେଳେ କହିଲେ ଆୟୁଷ୍ମାନ ଭାରତକୁ ତା ଦେହରେ ମିଶେଇକିରି ଆମେ ଗୋଟେ ନୂଆ ଯୋଜନା କରିବୁ। କିଛି ମନା ନାହିଁ, ଯାହା ବି କରୁଛନ୍ତି କରନ୍ତୁ। ଗରିବ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ, ଜୀବନକୁ ନେଇ ଖେଳ ନ ଖେଳନ୍ତୁ ନୂଆ ସରକାର।
ଭାରତ କାର୍ଡ଼ଟା ଲାଗୁ ହେଇପାରିନାହିଁ। ଆୟୁଷ୍ମାନ ଭାରତ ଯଦି ବି ଲାଗୁ କରାଯାଉଛି, ବିଜୁ କାର୍ଡ଼ଟାକୁ ଡିସକଣ୍ଟିନ୍ୟୁ ନ କରିକି ସେମ୍ ଟାଇମ୍ରେ ଦୁଇଟା ଯାକ କାର୍ଡ଼ ଚାଲୁ, ଯେପର୍ଯ୍ୟନ୍ତ ଲୋକ ନୂଆ କାର୍ଡ଼ ସାଙ୍ଗରେ ଆକଷ୍ଟମ୍ଡ ହେଇନାହାନ୍ତି। ତା ସାଙ୍ଗରେ ଯାହା ବି ବେନିଫିଟ୍ ମିଳୁଛି, 10 ଲକ୍ଷ ଯାଏଁ ଗୋଟେ ପରିବାରକୁ ଯାହା ବି କ୍ରେଡ଼ିଟ୍ ମିଳୁଛି, ଆଉ ସେଇ ବେନିଫିଟ୍ଟା ଯେମିତି ଆୟୁଷ୍ମାନ ଭାରତ କାର୍ଡ଼ରେ ମଧ୍ୟ ମିଳିପାରିବ।
ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। ଦେଖନ୍ତୁ, ଏଇଟା ପୁରା ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡପ୍ଟ କରିବୁ, କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନଥିଲା। ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ କରିବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳୁଥିବା ବେଳେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ମିଳୁଥିଲା। ଏଥିପାଇଁ ବର୍ଷକୁ 6000 କୋଟି ଟଙ୍କା ଚିକିତ୍ସା ଖର୍ଚ୍ଚ ମୁଣ୍ଡାଉଥିଲେ ରାଜ୍ୟ ସରକାର। 2018 ମସିହାରୁ ନବୀନ ସରକାର ଏହି ବୈପ୍ଳବିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହାକୁ ନେଇ ଅନେକ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ଓ ଆୟୁଷ୍ମାନ ଯୋଜନାର ସୁବିଧା କଥା ବି ବିତର୍କର ବିଷୟ ପାଲଟିଥିଲା। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ତୁରନ୍ତ ବିଜେପି ଯୋଜନାକୁ କାର୍ଯ୍ୟକାରୀ କରୁ ବୋଲି ବିଜେଡି ଦାବି କରିଛି।
ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ପୁରୁଷମାନଙ୍କର ଚିକିତ୍ସା ପାଇଁ ବର୍ଷକୁ 5 ଲକ୍ଷ, ମାଆମାନଙ୍କର ଚିକିତ୍ସା ପାଇଁ ବର୍ଷକୁ 10 ଲକ୍ଷ। ଏହା ଭାରତବର୍ଷର ସବୁଠାରୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସର୍ବଶ୍ରେଷ୍ଠ ଯୋଜନା ରୂପେ ପରିଗଣିତ ଥିଲା। ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁଙ୍କ ନାଁରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସଂଯୁକ୍ତ କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ କାର୍ଯ୍ୟକ୍ରମ କରିବେ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପାଉଥିବା ସୁବିଧାରୁ ବିଭ୍ରାନ୍ତି ଅବସ୍ଥାରେ ଅଛନ୍ତି, ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି।
ବିଜେପି ସରକାର ଆସିବା ପରେ ଗରିବ ଲୋକମାନେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେଡି ଗଲା ପରେ ବିଜେପି କେବଳ ଯୋଜନାର ନାଁ ବଦଳାଇବାରେ ବ୍ୟସ୍ତ। ହେଲେ ନାଁ ବଦଳାଇବା ଲକ୍ଷ୍ୟରେ ଲୋକମାନେ ଯେମିତି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।